Hello everyone. So today we discuss about RI Amin memory based questions, ଯୋଉଟା କି ଆଜିର କିଛି ସିଫ୍ଟ ଆଉ ପୂର୍ବର ସିଫ୍ଟକୁ ଆନାଲାଇଜ କରିକି ଆଜିର ଆସି ସାରିଛି ଆନାଲିସିସ୍। ଆଉ ଦେଖିବା କ'ଣ ଆସିଥିଲା। ବେସିକାଲି ମ୍ୟାଥ୍ ଉପରେ ମୁଁ ପେନ୍ର ଇଙ୍କଟା ଚେଞ୍ଜ କରିଦିଏ। ଦେଖ, ମ୍ୟାଥ୍ ଉପରେ ଯଦି କହିବା, କିଛି ସ୍ପିୟର ରାଡିୟସ୍ ଉପରେ କ୍ୱେଶ୍ଚିନ୍ସ ଆସିଥିଲା, ହେଲା। ଯେମିତି ରାଡିୟସ୍ ଅଫ୍ ସ୍ପିୟର ମାନଙ୍କର ଦେଇଛି 16 ସେଣ୍ଟିମିଟର ଆଉ ସର୍ଫେସ୍ ଏରିଆ ପଚାରିଛି, ଗୋଟେ ବେସିକ୍ କ୍ୱେଶ୍ଚିନ୍ ଥିଲା। ତା ସହିତ ଆମର ଗୋଟେ ପ୍ରପୋର୍ସନାଲ ଉପରେ ବି ମଧ୍ୟ କ୍ୱେଶ୍ଚିନ୍ସ ଥିଲା। ଥାର୍ଡ ପ୍ରପୋର୍ସନାଲ 32, ମନେକର third proportional of 32 and 24 is x ହେଲା, ଏକ୍ସ ର ଭ୍ୟାଲୁ କେତେ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଥିଲା, ହେଲା। ମୁଁ କହୁନି ଏଇଟା ଆଜିର ସିଫ୍ଟ ବୋଲିକି, ମୁଁ କାଲିର ଆଉ କିଛିଟା ପୂର୍ବର ସିଫ୍ଟକୁ ଆନାଲାଇସିସ୍ କରିକି କହୁଛି। ଆଜିର ସିଫ୍ଟର କିଛିଟା ଜିକେ କ୍ୱେଶ୍ଚିନ୍ସ ରହିଛି, ଗୋଟେ ମ୍ୟାଥ୍ ପ୍ରପର କ୍ୱେଶ୍ଚିନ୍ସ ରହିନି। ତ ଅପକମିଂ ଯେତେବେଳେ ସିଫ୍ଟ ଆସିଯିବ, ଫୁଲ୍ ଫ୍ଲେଜ୍ର ଗୋଟେ ଭିଡ଼ିଓ ବନେଇଦେବି ରାତିରେ, ତ ତାକୁ ଦେଖିଦେବେ। ତା ସହିତ ଆଉ ବି କ୍ୱେଶ୍ଚିନ୍ ଥିଲା ଗୋଟେ ଏକ୍ସର ଭ୍ୟାଲ୍ୟୁ ବାହାର କରିବାକୁ। ଫର ଏକ୍ଜାମ୍ପଲ୍ 7ର ପାୱାର ଦେଇଥିବ ମନେକର 0.07 equal to x। ସେମିତି 7ର ପାୱାର ଦେଇଥିବ 0.07, ମନେକର ୱାଇ ଦେଇଥିବ। ଏଠି ଏକ୍ସ ଆଉ ୱାଇର ପାୱାର ଦେଇଥିବ, ଏଠି ପଚାରିଥିବ ଜେଡ୍ କୋଉ ଭ୍ୟାଲ୍ୟୁ ସହିତ କ୍ଲୋଜ୍ କରିବ, ହେଲା। ତା ସହିତ ସିମ୍ପଲ ଇଣ୍ଟରେଷ୍ଟ କ୍ୱେଶ୍ଚିନ୍ ଥିଲା, ଯୋଉଟାକି ଗୋଟେ ଟାଇମ୍ ପିରିୟଡ଼ ଦେଇଥିଲା, ସେ ଟାଇମ୍ ପିରିୟଡ଼ ଭିତରେ ବାହାର କରିବ ଦେଇଥିଲା, ହେଲା। ଗୋଟେ ଡିଭିଜିବିଲିଟି ଉପରେ ବି ଗୋଟେ କ୍ୱେଶ୍ଚିନ୍ ଥିଲା। ତା ସହିତ ଆମର ଯେନ୍ଟାକି ପାର୍ଟନରସିପ୍ ଉପରେ ବି ମଧ୍ୟ କ୍ୱେଶ୍ଚିନ୍ସ ଆସିଥିଲା। ତା ସହିତ ଆମର ଇନଭେଷ୍ଟମେଣ୍ଟ ରହିଲା, ପ୍ରଫିଟ୍ ଆଉ ଲସ୍ ଭିତରେ କ୍ୱେଶ୍ଚିନ୍ ଥିଲା। ମନେକର PQR ଗୋଟେ ବିଜନେସକୁ ଷ୍ଟାର୍ଟ କଲେ ଏତିକି ଏତିକି ଆମାଉଣ୍ଟ ଦେଇକି, କ୍ୟୁର ପ୍ରଫିଟ୍ ହେଲା ଏତିକି, ଆଉ ଡିଫରେନ୍ସ ପଚାରିଥିବ ପ୍ରଫିଟ୍ ଭିତରେ, ଇଏ ବି ମଧ୍ୟ କ୍ୱେଶ୍ଚିନ୍ ଥିଲା। ତା ସହିତ ଟ୍ରାଙ୍ଗେଲ ଉପରେ ବି କ୍ୱେଶ୍ଚିନ୍ସ ଆସିଥିଲା। ଗୋଟେ ଟ୍ରାଙ୍ଗେଲ ଦେଇଥିବ ମନେକର ABC, ତା ସହିତ BT ମନେକର ପରପେଣ୍ଡିକୁଲାର AC ଥିବ, ଡି ର ଭ୍ୟାଲ୍ୟୁ ଏମିତି ଦେଇଥିବ, ସେ ପଚାରିଥିବ ଗୋଟେ ଆଙ୍ଗେଲର ମନେକର AEB angle କେତେ ହେଲା। ପର୍ଟିକୁଲାରଲି କ୍ୱେଶ୍ଚିନ୍ସ ନାହିଁ, ବଟ୍ ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଆସିଥିଲା। HCF LCM ଉପରେ ଆସିଥିଲା। ମନେକର HCF LCM ଦୁଇଟା ନମ୍ବର ଦେଇଛି, ମନେକର 5 ଆଉ 495, ଆଉ ଗୋଟେ ନମ୍ବର ଦେଇଛି 55, ଆଉ ଗୋଟେ ପଚାରିଥିବ ତାକୁ ବାହାର କରିବାକୁ। ଗୋଟେ ଆଭରେଜ ଉପରେ କ୍ୱେଶ୍ଚିନ୍ସ ଆସିଥିଲା। ଫାଷ୍ଟ ମନେକର 167 ଇଭେନ୍ ନମ୍ବର କେତେ ଆଭରେଜ ହେଲା, ସେ ଟାଇପ୍ର କ୍ୱେଶ୍ଚିନ୍ସ ଥିଲା। ତା ସହିତ ଆମର ଗୋଟେ ସିମ୍ପ୍ଲିଫିକେସନ୍ ଉପରେ ବି କ୍ୱେଶ୍ଚିନ୍ ଥିଲା। ଗୋଟେ ଥିଲା ମନେକର 65% ଇକ୍ୱାଲ ଇଣ୍ଟୁ ପରସେଣ୍ଟେଜର ଥିଲା, ହେଲା, into 65 greater than 3/5 of 55, ତ ଭ୍ୟାଲ୍ୟୁ କେତେ ବୋଲି ପଚାରିଥିବ, ହେଲା। HCF LCM ଉପରୁ ଦୁଇଟା କ୍ୱେଶ୍ଚିନ୍ ଥିଲା। ତା ସହିତ ମାର୍କ ପ୍ରାଇସ୍ ଉପରେ ବି, MP ଆଉ ସକ୍ସେସିଭ ଡିସକାଉଣ୍ଟ ଉପରେ ବି ମଧ୍ୟ କ୍ୱେଶ୍ଚିନ୍ ଥିଲା। ତା ସହିତ ଆଉ ଗୋଟେ ଟ୍ରିଗୋନୋମେଟ୍ରି ଉପରେ କ୍ୱେଶ୍ଚିନ୍ ଥିଲା, ଯୋଉଟାକି କସ୍ ଆଉ ସାଇନ୍ ଭିତରେ କିଛି ରିଲେସନ୍ ଉପରେ ମଧ୍ୟ କ୍ୱେଶ୍ଚିନ୍ସ ଦେଖିବାକୁ ଥିଲା। ତା ସହିତ ସିମ୍ପଲ ଇଣ୍ଟରେଷ୍ଟ ଇନଭେଷ୍ଟମେଣ୍ଟ ଉପରେ ଥିଲା, ଯୋଉଟାକି 2 ବର୍ଷ ପାଇଁ ଥିଲା, ହେଲା। ଆଉ ଗୋଟେ ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଏମିତି ସବୁ କ୍ୱେଶ୍ଚିନ୍ସର ମିକ୍ସ ଥିଲା। ସବୁ ଟାଇପ୍ର କ୍ୱେଶ୍ଚିନ୍ ଦେଖିବାକୁ ମିଳିଥିଲା। ସିମ୍ପ୍ଲିଫିକେସନ୍ ହଉ, ଆଭରେଜ ହଉ କିମ୍ବା ଡିସକାଉଣ୍ଟ ହଉ କିମ୍ବା ଟାଇମ୍ ସ୍ପିଡ୍ର ହଉ। ଆଉ ଗୋଟେ ସ୍ପିଡ୍ ଉପରେ କ୍ୱେଶ୍ଚିନ୍ କରିଥିଲା। ମନେକର ଗୋଟେ କାର ସ୍ପିଡ୍ ଥିଲା ମନେକର 79 kilometer per hours, ଗୋଟେ ବ୍ରିଜକୁ 3.6 ମିନିଟ୍ରେ କ୍ରସ୍ କଲା, ସେଠି ବୋଧେ ଲେନ୍ଥ ପଚାରିଥିବ ବ୍ରିଜ୍ର, ହେଲା। ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଆସିଲା ମ୍ୟାଥ୍ରେ। ଆଉ ରିଜନିଂ ତ କହିବାକୁ ଗଲେ ପୁରା ସେମ୍ ପ୍ୟାଟର୍ନ ଫଲୋ କରୁଛି, କିଛି ସେମିତି ନାହିଁ। ଯେମିତି ଆମର ରହିଲା ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ ମୋତେ ହେଲା, ସେ କ୍ୱେଶ୍ଚିନ୍ ଆସୁଛି। ତା ସହିତ ଲଜିକାଲି କମ୍ପାରେବୁଲ କମ୍ପ୍ଲିଟ୍ କର ଲଜିକାଲି, ୟା ଭିତରୁ କୋଉଟା ଠିକ୍ ହେଉଛି। ତା ସହିତ ସର୍କୁଲାର ସିଟିଂ ଆରେଞ୍ଜମେଣ୍ଟ ମଧ୍ୟ ଦେଖିବାକୁ ମିଳିଛି। ତ ଇଏ ପୁରା ରେଗୁଲାର ଏସବୁ ସିଫ୍ଟରେ ଆସୁଛି, ହେଲା। ଆକୁ ମାନେ ସ୍କିପ୍ କରିବା ବି ମୁସ୍କିଲ। ତା ସହିତ ଲେଟର ଲଜିକ୍ ମଧ୍ୟ ଆସୁଛି, ହେଲା। ମନେକର ଯେମିତି କହିବ ଗଷ୍ଟ ହେଲା GTUS ଏମିତି ଥିବ, ଆ ଭିତରୁ କୋଉଟା ଗୋଟେ ମ୍ୟାଚେବଲ୍ କହିବ। ତା ସହିତ କ୍ୱେଶ୍ଚିନ୍ ମାର୍କର ପ୍ଲେସମେଣ୍ଟ ଭ୍ୟାଲ୍ୟୁ ଇଣ୍ଟରଚେଞ୍ଜ ହେଲେ, ମନେକର ପ୍ଲସ୍ ଥିବ ମାଇନସ୍ ହେଲା, ମଲ୍ଟିପ୍ଲିକେସନ୍ ଡିଭିଜନ ଏସବୁ ଇଣ୍ଟରଚେଞ୍ଜ ସହିତ। ତା ସହିତ ଆମର ଲେଟର କ୍ଲଷ୍ଟର ଉପରେ ବି କ୍ୱେଶ୍ଚିନ୍ସ ଆସିଛି। ଯେମିତିକି ଆମର ରହିଲା ଆ ଭିତରୁ କୋଉଟା ତମକୁ ଇଜି ଲାଗୁଛି, ମାନେ ଇକ୍ୱାଲ ରହୁଛି, ଏଇ ଟାଇପ୍ର କ୍ୱେଶ୍ଚିନ୍ସ ମଧ୍ୟ ଆସିଛି, ହେଲା। ତା ସହିତ ଆମର ଆଲଫାବେଟିକାଲ ଅପରେସନ, ଯୋଉ ମ୍ୟାଥମେଟିକାଲ ଅପରେସନ, ଯୋଉଟାକି 1 3 ମନେକର not allowed ରହିଥିବ। ଫର ଏକ୍ସାମ୍ପଲ 62 100 196 65 126 1 248। ତ ୟାଙ୍କ ଭିତରେ ଅପସନ୍ ଥିବ, କୋଉଟା ଗୋଟେ ଲଜିକାଲି କରେକ୍ଟ ଲାଗିବ, ହେଲା। ତା ସହିତ ଆମର ବକ୍ସେସ୍ ଉପରେ ବି କ୍ୱେଶ୍ଚିନ୍ସ ଆସିଛି। ମନେକର 7ଟା ବକ୍ସେସ୍ ଏମିତି ଅଛି ଆଉ ଇଏ ତା ସହିତ ପାଖାପାଖି ରହିଛି ପୋଜିସନ ଭ୍ୟାଲ୍ୟୁ, ଇଏ ବି ମଧ୍ୟ କ୍ୱେଶ୍ଚିନ୍ସ ଦେଖିବାକୁ ମିଳୁଛି। ତା ସହିତ ଆମେ ଯଦି ଆଉ ଦେଖିବା, ଆମର କୋଡିଂ ଡିକୋଡିଂ ରହୁଛି, ଆମର ବ୍ଲଡ ରିଲେସନ ଟାଇପ୍ର, ହେଲା। ଆଉ ଯେମିତି A is the husband of B, ଯେମିତି A is the brother of B ଟାଇପ୍ର ରହୁଛି, ହେଲା। ଏଇଟା ଇଏ ସବୁ ଗୁଡ଼ାକ ମାନେ ଆଉ କହିବାକୁ ଗଲେ ସିଓର ସର୍ଟ ଟାଇପ୍ର ରିଜନିଂ ମ୍ୟାଥ୍ ଉପରେ ଆସୁଛି। ଆକୁ ଦେଖିଦିଅ, ମୁଁ PDFରେ ପର୍ଟିକୁଲାରଲି ସେମ୍ ଟାଇପ୍ର କୋଶ୍ଚିନ୍ସ ମୁଁ ପ୍ରୋଭାଇଡ଼ କରିଦେବି, ତମେ ତାକୁ ଆଉ ଥରେ ଥରେ ଦେଖିକି ଯିବ, ଠିକ୍ ଅଛି। ବଟ୍ ଏବେ ଦେଖିବା କିଛି ଜିକେ ଜିଏସ୍ ଉପରେ କୋଶ୍ଚିନ୍ସ ଯୋଉଟା ଆସିଥିଲା ପ୍ରିଭିୟସରେ, ତାକୁ ଆମେ ଡିସ୍କସନ୍ ଟିକେ କରିଦେବା, ହେଲା। On which date did Prime Minister Sri Narendra Modi inaugurate Waves 2025, India's first World Audio Visual and Entertainment Summit? ତାହେଲେ କୋଉ ଡେଟ୍ରେ ଆମ ପ୍ରାଇମ୍ ମିନିଷ୍ଟର ଯେଉଁ ନରେନ୍ଦ୍ର ମୋଦି ରହିଲେ, ୱେଭ୍ସ 2025 ଯେତେବେଳେ ଆରମ୍ଭ କରିଥିଲେ ଗୋଟେ ସମିଟ୍, ତ ପଚାରିଥିଲେ କୋଉଠି? ଆମର ଯୋଉ ରହିଲା ମୁମ୍ବାଇରେ, ଠିକ ଅଛି, ଜିଓ ୱାର୍ଲଡ କନଭେନସନ ସେଣ୍ଟର, ଯୋଉଟାକି ଆମର 4 ମେରେ ଏଇଟା କ'ଣ ହେଇଥିଲା? 4 ଦିନିଆ ଗୋଟେ ୱେବ୍ ସମିଟ୍ ହେଇଥିଲା ମେ ମାସରେ। ମନେ ରଖିଥାଅ, ମେର କରେଣ୍ଟ ଆଫେୟାର ଆସିଛି, ମନେ ରଖିଥାଅ, 4 ମେ 2025ରେ ଏଇଟା ହେଇଥିଲା। ହଁ, ମାନେ 4 ଦିନିଆ ହେଇଥିଲା। କେବେ ଷ୍ଟାର୍ଟ ହେଇଥିଲା? 1 ଷ୍ଟାର୍ଟ ହେଇଥିଲା, ତ 4 ସରିଥିଲା, ମନେ ରଖିଥାଅ, ହେଲା। ଆଉ ଏ 4 ଦିନିଆ ସମିଟ୍ ହେଇଥିଲା, ଟୋଟାଲି 90 କଣ୍ଟ୍ରି ଏଠି କ'ଣ କରିଥିଲେ ନା ପାର୍ଟିସିପେଟ୍ କରିଥିଲେ। ତାପରେ ପ୍ରେସିଡେଣ୍ଟ ଉପରେ କ୍ୱେଶ୍ଚନ୍ ଆସିଛି, ପଲିଟି ତ ଏଇ ଆର୍ଟିକଲ ହଉ, ପ୍ରେସିଡେଣ୍ଟର କିଛି ହଉ, ଏସବୁ ଉପରେ କ୍ୱେଶ୍ଚନ୍ ଦେଖିବାକୁ ମିଳୁଛି। Which of the following is not a role of a president of India? ତାପରେ ପଚାରିଛି ୟାଙ୍କ ଭିତରୁ କୋଉଟା ଗୋଟେ ରୋଲ୍ ନୁହେଁ ଯୋଉଟାକି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ କ'ଣ କରିବ ନା ବେସିକାଲି କ'ଣ କରିବ, ଲାଇକ୍ କଣ୍ଡକ୍ଟିଂ ଇଲେକ୍ସନ। ସେ ଥୋଡ଼ି ନା ଇଲେକ୍ସନକୁ କଣ୍ଡକ୍ଟ କରିବ, ହେଲା। କିନ୍ତୁ ଫାର୍ଷ୍ଟ କଥା ହେଲା ସେ ବିଲ୍କୁ ପାସ୍ କରିବ, ହେଲା। ତାଙ୍କର ଇମ୍ପୋର୍ଟାଣ୍ଟ କାମ ରହିଲା ଯୋଉଟା ଆମର ବିଲ୍ଟାକୁ ଲରେ ଫର୍ମେସନ କରିବ, ହେଲା। ଯେତେବେଳେ ପାର୍ଲାମେଣ୍ଟ ଆମର ଲୋକସଭା ରାଜ୍ୟସଭା ରହିଲା, ବିଲ୍ ଗୁଡ଼ା ପାସ୍ ହୁଏ ପ୍ରେସିଡେଣ୍ଟଙ୍କର ଆସେଣ୍ଟରେ, ତ ବିଲ୍ଟା କ'ଣ ହୁଏ ନା ଆକ୍ଟରେ ବା ଲରେ କ'ଣ ହୁଏ ନା ଫର୍ମେସନ ହୁଏ। ଇଭେନ୍ ପ୍ରେସିଡେଣ୍ଟ ମଧ୍ୟ ରିଟର୍ନ କରିପାରିବେ ଗୋଟେ ବିଲ୍କୁ, କେବଳ ମନି ବିଲ୍କୁ ଛାଡ଼ିଦେଲେ, ଆଉ ତାଙ୍କ ରିକନସିଡରେସନରେ ସେ ରିଟର୍ନ ମଧ୍ୟ କରିପାରିବେ, ଠିକ ଅଛି। ତା ସହିତ ଆମର ଆପଏଣ୍ଟିଂ ଦ ପ୍ରାଇମ୍ ମିନିଷ୍ଟର ରହିଲା, ପ୍ରେସିଡେଣ୍ଟ ଆପଏଣ୍ଟ କରିବେ ପ୍ରାଇମ୍ ମିନିଷ୍ଟରଙ୍କୁ, ବେସିକାଲି ଆମର ଯୋଉ ଲିଡର ଗୁଡ଼ାକୁ ଇନଭାଇଟ୍ ମଧ୍ୟ କରିକି, ହେଲା। ଆଉ ଯଦି ଯୋଉ ପାର୍ଟି ମେଜରିଟି ଫର୍ମେସନ କରିଥିବ, ସେ ଲୋକସଭାରେ ଗଭର୍ଣ୍ଣମେଣ୍ଟ ଫର୍ମେସନ କରିବ। ଏଇଟା ଗୋଟେ କ୍ରସିଆଲ ଏକ୍ଜିକ୍ୟୁଟିଭ ଫଙ୍କସନ କହିପାରିବ କାହାର ନା ପ୍ରେସିଡେଣ୍ଟଙ୍କର। ତା ସହିତ ଆମର summoning and dissolving the parliament ରହିଲା, ଇଏ କାମ ମଧ୍ୟ କରିବେ, ହେଲା। ପ୍ରେସିଡେଣ୍ଟ ସମନ ପଠେଇ ପାରିବା ସେସନ ପାର୍ଲାମେଣ୍ଟରେ, ଇଭେନ୍ ମଧ୍ୟ ଗୋଟେ ଯୋଉ ପ୍ରୋରୋଗ ଅଛି ବା ଏଣ୍ଡ ଅଫ ସେସନ କହିପାରିବା, କିମ୍ବା ଡିଜଲ୍ଭ କରିପାରିବ ଲୋକସଭାକୁ ମଧ୍ୟ, ହେଲା। ଆଉ ଏ ଆକ୍ସନଟା କେବଳ ଆମର ଆଡଭାଇସ୍ କାହାର ନେଇପାରିବେ ନା କାଉନସିଲ ଅଫ ମିନିଷ୍ଟର, ଯିଏକି ପ୍ରାଇମ ମିନିଷ୍ଟର ହେଡେଡ୍ କରିଥିବେ, ୟାଙ୍କ ବେସିକାଲି ଆଡଭାଇସରେ ଏସବୁ କାମ କରିପାରିବେ, ହେଲା। ଆଉ ପ୍ରେସିଡେଣ୍ଟଙ୍କର ଯୋଉ ରୋଲ ରହିଲା ମ୍ୟାନେଜିଂ ଲେଜିସ୍ଲେଟିଭ କାମ ଗୁଡ଼ାକର ପ୍ରେସିଡେଣ୍ଟ ମଧ୍ୟ କରିବେ, ହେଲା। କିନ୍ତୁ କଣ୍ଡକ୍ଟିଂ ଇଲେକ୍ସନ ଯୋଉଟା ରହିଲା, ଏଇଟା ତାଙ୍କର ରୋଲ ନୁହେଁ ପ୍ରେସିଡେଣ୍ଟଙ୍କର। ଏସବୁ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଯୋଉ ରହିଲା, ECI ର ଏସବୁ କାମ, ଠିକ ଅଛି। ତାହେଲେ ଆନ୍ସର କ'ଣ ହେଇଯିବ? ଅପସନ ଏ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। Which institute of ICAR developed India's first genome edited rice variety TRR Rice 100 Kamala? ତାହେଲେ କୋଉ ଇନଷ୍ଟିଚ୍ୟୁଟ ICAR develop କରିଛି ଯୋଉଟାକି ଇଣ୍ଡିଆର first genome edited rice variety TRR Rice 100 Kamala ବୋଲି କହିପାରିବା, ଯୋଉଟାକି ଆମର ICAR ରହିଲା ବା Indian Institute of Rice Research ବା ହାଇଦ୍ରାବାଦ ଯୋଉଟା ଦେଖିବାକୁ ମିଳିଛି, ହେଲା। ଅପସନ୍ ଏ ହେଇଯିବ right answer, Indian Institute of Rice Research Hyderabad, ଯେ କି ସମ୍ବା ମସୁରୀ ଗୋଟେ ଭେରାଇଟି ରହିଲା ଗୋଟେ ବେସିକାଲି ଆମର ରାଇସ୍ର। ତ ଏଇ ଯୋଉ ଭେରାଇଟି ଉପରେ କ'ଣ କରିଥିଲା ନା ଇନଷ୍ଟିଚ୍ୟୁଟ ଡେଭଲପ କରିଛି ଏଇ ଗୋଟେ ନୂଆ ଟାଇପର କ'ଣ ଧାନ ବୋଲି କହିପାରିବା। Most important, which metal is used as a catalyst in the Haber process of ammonia synthesis? ତାହେଲେ ୟାଙ୍କ ଭିତରୁ କୋଉଟା ରହିଲା, କୋଉ ମେଟାଲ ରହିଲା କାଟାଲିଷ୍ଟ ହିସାବରେ ୟୁଜ୍ କରାଯାଏ ହାବର ପ୍ରୋସେସରେ, ହେଲା, ଆମୋନିଆ ସିନ୍ଥେସିସରେ? ଆନ୍ସର କ'ଣ ହେଇଯିବ? ଆଇରନ୍ ହେଇଯିବ। ହାବର ପ୍ରୋସେସ ମାନେ କ'ଣ କହିବା? ହାବର ବୋସ୍ ପ୍ରୋସେସ ବୋଲି କହିପାରିବା। ଏଇଟା ଗୋଟେ ଇଣ୍ଡଷ୍ଟ୍ରିଆଲ କ୍ରସିଆଲ ମେଥଡ କହିପାରିବା। ଯେତେବେଳେ ଆମୋନିଆ ଫର୍ମୁଲା କ'ଣ ନା NH3, ହେଲା। ଆମୋନିଆ ଗୋଟେ ଭାଇଟାଲ କମ୍ପାଉଣ୍ଡ ରହିବା, ଯୋଉଟାକି ଫର୍ଟିଲାଇଜର ହଉ, ଏକ୍ସପ୍ଲୋସିଭ ହଉ, କିଛି ହେଲେ କେମିକାଲ ପ୍ରଡକ୍ଟ ତିଆରି କରିବା ପାଇଁ ୟୁଜ୍ କରାଯାଇଥାଏ, ହେଲା। ଏ ପ୍ରୋସେସରେ ବହୁତ ସାରା ଆମ ନାଇଟ୍ରୋଜେନ ଗ୍ୟାସ୍ ଦରକାର ହେଇଥାଏ, ତା ସହିତ ହାଇଡ୍ରୋଜେନ ଗ୍ୟାସ୍ ବା H2 ର ୟୁଜ୍ ହେଇଥାଏ ସ୍ପେସିଫିକ କଣ୍ଡିସନରେ। କାଟାଲିଷ୍ଟ ଯେତେବେଳେ ଆମେ ୟୁଜ୍ କରିବା, ମନେକର N2 ସହିତ 3H2 ଦବା, ସେଠି ଆମେ 2NH3 ଆମେ ପାଇବା, ହେଲା। ଏଇ ଯୋଉ କାଟାଲିଷ୍ଟଟା ଆମକୁ ହେଲ୍ପ କରେ ଗୋଟେ ଇକ୍ୱିଲିବ୍ରିୟମ କରିବା ପାଇଁ, ଫାଷ୍ଟର ଇକ୍ୱିଲିବ୍ରିୟମ କରିବା ପାଇଁ ଆମକୁ ହେଲ୍ପ କରିଥାଏ, ବୁଝିଲା। ଆଉ ପ୍ଲାଟିନମ କଥା ଯଦି କହିବା, ଏଇଟା ଗୋଟେ ହାଇଲି ଇଫେକ୍ଟିଭ କାଟାଲିଷ୍ଟ ବୋଲି କହିପାରିବା। ଆଉ ଏଇଟା ବେସିକାଲି ହାବର ପ୍ରୋସେସରେ, କାହିଁକିନା କଷ୍ଟ ଆଉ ସ୍ପେସିଫିକ୍ ଆକ୍ଟିଭିଟି ପାଇଁ ଏଟାକୁ ଆମେ ୟୁଜ୍ କରିପାରୁନା, ବହୁତ ସାରା କଷ୍ଟର ୟୁଜ୍ କରାଯାଏ। ନିକେଲଟା କାଟାଲିଷ୍ଟ ଭାବରେ ବହୁତ ଯେମିତି ହାଇଡ୍ରୋଜେନେସନ୍ ରିଆକ୍ସନରେ ଆମେ ୟୁଜ୍ କରିଥାଉ, ହେଲା। ଆଉ ଯେଉଁଟା ଲାର୍ଜ ସ୍କେଲ୍ ଅଫ୍ ଆମୋନିଆ ସିନ୍ଥେସିସ୍ରେ ଆମେ ତାକୁ ହାବର ପ୍ରୋସେସରେ ୟୁଜ୍ କରିଥାଉ। କପର ରହିଲା, ଇଏ ବି ଗୋଟେ କାଟାଲିଷ୍ଟ ହିସାବରେ ୟୁଜ୍ କରାଯାଏ, ଯେଉଁଟାକି ୱାଟର ଗ୍ୟାସ୍ ସିଫ୍ଟ ରିଆକ୍ସନରେ ତାକୁ ୟୁଜ୍ କରାଯାଇଥାଏ, ହେଲା। ଇମ୍ପୋର୍ଟାଣ୍ଟ ରହିବ। ତାପରକୁ ଯିବା, କ'ଣ ଥିଲା? Which reform movement in Kerala focus on upliftment backward caste through the education and social equality? ତାହେଲେ ଏଠି କ୍ୱେଶ୍ଚନ୍ସ କହିଲା, କୋଉ ରିଫର୍ମସ୍ ଯୋଉଟା ରହିଲା କେରଳାର ଆମର ହେଇଥିଲା, ବେସିକାଲି ବ୍ୟାକୱାର୍ଡ କାଷ୍ଟ ଗୁଡାକୁ ଏଜୁକେସନାଲି ଆଉ ସୋସିଆଲି ଇକ୍ୱାଲିଟି ଦିଆଯିବ। ତାହେଲେ କ'ଣ ହେଇଯିବ? SNDP ସଭା ବୋଲି କହିପାରିବା, ଠିକ ଅଛି। ତାହେଲେ ବେସିକାଲି ଆମର ଇଣ୍ଡିଆର ଯେତେବେଳେ 19 ଆଉ 20 ସେଞ୍ଚୁରୀ ବେଳକୁ ଭାରିୟସ୍ ସୋସିଆଲ ଇସ୍ୟୁକୁ ନେଇକି ଏଟାକୁ ହେଇଥିଲା, ହେଲା। ଆଉ ତାହେଲେ ଆନ୍ସର କ'ଣ ହେଇଯିବ? SNDP ସଭା ହେଇଯିବ ରାଇଟ୍ ଆନ୍ସର। ସେମିତି ଆମର ଜାଣିଛୁ ଆର୍ୟ ସମାଜ କହିଲା, ଯୋଉଟାକି ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଏଟାକୁ କରିଥିଲେ 1875ରେ। ଆର୍ୟ ସମାଜ ଗୋଟେ ବେସିକାଲି ରିଫର୍ମସ୍ କହିପାରିବା ଆକ୍ରସ୍ ଇଣ୍ଡିଆରେ, ହେଲା। ବେଦିକ ଭ୍ୟାଲ୍ୟୁ ଆଉ ସୋସିଆଲ ରିଫର୍ମସ୍ ସବୁ ଏଜୁକେସନ ଉପରେ ଫୋକସ୍ ରହିଥିଲା। SNDP ମାନେ ହେଲା କ'ଣ ନା ଶ୍ରୀ ନାରାୟଣ ଧର୍ମ ପରିପାଳନ ଯୋଉଟା କହିପାରିବେ ୟୋଗମ, ଏଇଟା ବେସିକାଲି SNDP ସଭା ବୋଲି କହିପାରିବା। କେରଳରେ ଫାଉଣ୍ଡ ହେଇଥିଲା, ଯୋଉଟାକି ସୋସିଆଲ ରିଫର୍ମ ଥିଲେ ଶ୍ରୀ ନାରାୟଣ ଗୁରୁଙ୍କ ଦ୍ୱାରା ଏଇଟା ତିଆରି ହେଇଥିଲା, ଠିକ ଅଛି। ଆନ୍ସର କ'ଣ ହେଇଯିବ? SNDP ସଭା ହେଇଯିବ ରାଇଟ୍ ଆନ୍ସର। ତାପରେ ଯିବା କ୍ୱେଶ୍ଚନ୍ସ, ଗୋଟେ ଆପଏଣ୍ଟମେଣ୍ଟ ଉପରେ କ୍ୱେଶ୍ଚନ୍ସ ଆସିଛି। କ୍ୱେଶ୍ଚନ କହିଛି, who assume charge as a 18th Commander in Chief the Andaman and Nicobar Command? ତାହେଲେ ଏବେ ଗୋଟେ ରିସେଣ୍ଟଲି ଆପଏଣ୍ଟମେଣ୍ଟ କଥା ଆସିଛି ଯେ କି ଆଣ୍ଡାମାନ ନିକୋବରର କମାଣ୍ଡର ଇନ୍ ଚିଫ୍ ହେଇଛନ୍ତି, ତ କିଏ ବୋଲି ପଚାରୁଛି। ତାହେଲେ ଆନ୍ସର କ'ଣ ହେଇଯିବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଯିଏକି ଲ୍ୟୁଟେନାଣ୍ଟ ଜେନେରାଲ ଦିନେଶ ସିଂ ରାଣା ହେଇଯିବ ରାଇଟ୍ ଆନ୍ସର, ହେଲା। ଇଏ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ବହୁତ ସାରା ଆପଏଣ୍ଟମେଣ୍ଟ ତ ଆସିଛି, ହେଲା। ଆପଏଣ୍ଟମେଣ୍ଟ ଏବେ ମାନେ ବେସିକାଲି ଡିସ୍କସନ୍ କରିବା ପସିବଲ୍ ନୁହଁ, ଫିର୍ ବି ମୁଁ କିଛି କିଛିଟା ଡିସ୍କସନ୍ କରିଦେଉଛି, ହେଲା। ଯେମିତି କର୍ଣ୍ଣାଟକ ବ୍ୟାଙ୍କର ବି MD CEO ଆମର ରାଘବେନ୍ଦ୍ର ଶ୍ରୀନିବାସ ଭଟ୍ଟ ଏବେ ରିସେଣ୍ଟଲି ହେଇଛନ୍ତି। ଆମର ପ୍ରାଇମ୍ ମିନିଷ୍ଟର ମାଡଗାସ୍କର ବି ଏବେ ରିସେଣ୍ଟଲି ହେଇଛନ୍ତି, ରୁଫିନ୍ ଫର୍ଚୁନାଣ୍ଟ ହେଇଛନ୍ତି, ହେଲା। ଆଉ ତା ସହିତ ଆମର ଫିକିର ପ୍ରେସିଡେଣ୍ଟ ହେଇଛନ୍ତି ଅନନ୍ତ ଗୋଏଙ୍କା, ଏବେ ରିସେଣ୍ଟଲି ହେଇଛନ୍ତି, ହେଲା। ତା ସହିତ ଆମର ଯିଏକି president of India Cricket Association ହେଲା ଶାନ୍ତା ରଙ୍ଗସ୍ୱାମୀ ଏବେ ରିସେଣ୍ଟଲି ହେଇଛନ୍ତି। ଆସ୍କମର ବି ହେଇଛନ୍ତି ନିର୍ମଲ କୁମାର ମିଣ୍ଡା, ହେଲା। ଏସବୁ ରିସେଣ୍ଟଲି ଆପଏଣ୍ଟେଡ୍ ହେଇଛନ୍ତି। ଏବେ ଲ୍ୟୁଟେନାଣ୍ଟ କର୍ଣ୍ଣେଲ ଟେରିଟୋରିଆଲ ଆର୍ମି ଦେଇଛନ୍ତି ନୀରଜ ଚୋପ୍ରାଙ୍କୁ, ହେଲା। ପ୍ରାଇମ୍ ମିନିଷ୍ଟର ଜାପାନ ଚେଞ୍ଜ ହେଇଛନ୍ତି କିଏ? ସାନି ଟାକିଚି, ହେଲା। ଏସବୁ ଆପଏଣ୍ଟମେଣ୍ଟ ରିସେଣ୍ଟଲି ହେଇଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? Which classical theatre form is associated with the Karnataka and feature dance drama with the colorful costume? ତାହେଲେ ଯୋଉ କ୍ଲାସିକାଲ ଥିଏଟର ଫର୍ମ ରହିଲା, ଯୋଉଟାକି କର୍ଣ୍ଣାଟକ ସହିତ ଆସୋସିଏଟେଡ୍ ହେଇଛି, ତାହେଲେ ତାଙ୍କ ଭିତରୁ କୋଉଟା ଗୋଟେ କ୍ଲାସିକାଲ ଡ୍ରାମା, ଥିଏଟର ଡ୍ରାମା ରହିଲା, ଯୋଉଟାକି କଲରଫୁଲ କଷ୍ଟ୍ୟୁମ୍ ପିନ୍ଧିକି ଏଇଟା କରିଥାନ୍ତି? ତାହେଲେ କର୍ଣ୍ଣାଟକ ମାନେ କ'ଣ ହେଇଯିବ? ଯୋଉଟାକି କ୍ଲାସିକାଲ ଡ୍ୟାନ୍ସ ଫର୍ମ ୟକ୍ଷଗାନ ହେଇଯିବ, ହଁ ନା ନାଇଁ? ତାହେଲେ ଆନ୍ସର କ'ଣ ହେଇଯିବ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ୟକ୍ଷଗାନ, ହେଲା। ଆଉ ବେସିକାଲି ୟକ୍ଷଗାନ କହିପାରିବା ଗୋଟେ ସ୍ପେକ୍ଟାକୁଲାର ପରଫର୍ମାନ୍ସ କହିପାରିବା, ବ୍ଲେଣ୍ଡ ମ୍ୟୁଜିକ୍ ହଉ, ଡାଇଲଗ ହଉ ଆଉ ଡ୍ୟାନ୍ସ ଡ୍ରାମା ଏଇଟା ଗୋଟେ କହନ୍ତି, ଗୋଟେ ଭାଇବ୍ରାଣ୍ଟ ଆଟାୟାର ଏଟାକୁ ନିଜକୁ କରିଥାନ୍ତି, ହେଲା। କଥାକଲି ହେଲା କେରଳାର, ଯାତ୍ରା ଯୋଉଟା ରହିଲା ବେଙ୍ଗଲ ଆଉ ଓଡ଼ିଶାରେ ଯାତ୍ରା କରନ୍ତି। ଭବାଇ ଯୋଉଟା ରହିଲା ଗୁଜୁରାଟର, ହେଲା। ଯୋଉଟା ଇଏ ବି ମଧ୍ୟ ଥିଏଟିକାଲ ଫର୍ମ ରହିଲା। ଦେଖ, ଆଉ ଗୋଟେ ପୁଣି ସେ ଜିନୋମ୍ ଏଡିଟେଡ୍ ରାଇସ୍ ଭେରାଇଟି ଉପରେ ବି କ୍ୱେଶ୍ଚନ୍ସ ଥିଲା। ତାହେଲେ ସେ ପଚାରିଛି, which genome edited rice variety was launched in by India in 2025? ତାହେଲେ କ'ଣ ହେଇଯିବ? DRR ଯୋଉଟା ଥିଲା 200, DRR rice 100 ଯୋଉଟା ରହିଲା, ଯୋଉଟାକି ଜିନୋମ୍ ଏଡିଟେଡ୍ ରାଇସ୍ ଭେରାଇଟି ଇଣ୍ଡିଆରେ ଲଞ୍ଚ ହେଇଥିଲା, ଠିକ ଅଛି। ଆଚ୍ଛା, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଦେଖିବା କ'ଣ ଥିଲା। What was the official mascot of 2025 national game? National game ଏବେ ରିସେଣ୍ଟଲି ଖେଳ ହେଇଥିଲା 2025 ମସିହାର, ତାର ବି ପଚାରିଛି ମାସ୍କଟ କ'ଣ ବୋଲି, ଯୋଉଟାକି ଆମର କ'ଣ କହିପାରିବା? ମଉଲି, ହେଲା। ଯୋଉଟାକି ହିମାଲୟାନ ଦେଖାଯାଏ ଗୋଟେ ଅଫିସିଆଲ ଅଲମ୍ପିକ ଟର୍ଚ, ଯୋଉଟାକି ତେଜସ୍ୱିନୀ ବୋଲି କହିପାରିବା, ଆଉ ମଉଲି ହେଇଯିବ ମାସ୍କଟ ରହିବ, ଠିକ ଅଛି। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ତାପରେ ପୁଣି ଗୋଟେ ଆପଏଣ୍ଟମେଣ୍ଟ କଥା ଆସିଲା, ଯୋଉଟାକି ଡିଫେନ୍ସ ଷ୍ଟେଟ୍ ଡିରେକ୍ଟର କିଏ ହେଇଛନ୍ତି ଏବେ, ଯୋଉଟାକି DGDE June ମାସର ଆପଏଣ୍ଟମେଣ୍ଟ କଥା ଆସିଛି। ତାହେଲେ ଅପସନ୍ ଡି ହେଇଯିବ, ଯୋଉକି ଶୈଳେନ୍ଦ୍ର ନାଥ ଗୁପ୍ତା ହେଇଯିବ ରାଇଟ୍ ଆନ୍ସର। ଲାଷ୍ଟ କ୍ୱେଶ୍ଚିନ୍ କୁ ଦେଖ କ'ଣ ଦେଇଛି। The energy produced using heat from the earth interior is called.
ଯେଉଁ ଏନର୍ଜିଟା ପ୍ରଡ୍ୟୁସ୍ ହୁଏ ୟାର୍ଥର ଇଣ୍ଟେରିୟର, ତାକୁ ଆମେ କୋଉ ଏନର୍ଜି କହିବା? ତାକୁ ଆମେ ଜିଓ ଥର୍ମାଲ ଏନର୍ଜି କହିବା, ଯୋଉଟାକି ହିଟ୍ ଆମ ୟାର୍ଥ ଭିତରେ ଯେତେବେଳେ ଫର୍ମେସନ୍ ହୁଏ, ହେଲା। ତ ଆମେ ଜିଓ ମାନେ ହେଲା ୟାର୍ଥ ଆଉ ଥି ମାନେ ହେଲା ହିଟ୍, ହେଲା। ୟାର୍ଥ ହିଟ୍କୁ ନେଇକି ଆମେ ଜିଓ ଥର୍ମାଲ ବୋଲି କହିପାରିବା। ଯେତେବେଳେ କଣ୍ଟିନ୍ୟୁଅସଲି ପ୍ରଡ୍ୟୁସ୍ ହୋଇଥିବ ଇନସାଇଡ୍ ୟାର୍ଥରେ, ତାକୁ ଆମେ ଜିଓ ଥର୍ମାଲ ପ୍ରୋସେସ୍ ବୋଲି କହିପାରିବା, ଠିକ ଅଛି। ଆଉ ପୋଟେନ୍ସିଆଲ ଏନର୍ଜି ମାନେ କ'ଣ? ଯୋଉଟାକି capacity of doing work develop by body, ହେଲା, ଯୋଉଟାକି ଆମେ ପୋଟେନ୍ସିଆଲ ଏନର୍ଜି ବୋଲି କହିବା। କାଇନେଟିକ୍ ଏନର୍ଜି ରହିଲା ଆମର virtue of motion, kinetic energy ରହିଲା। ସୋଲାର ଏନର୍ଜି ରହିଲା, ଯେମିତି ଆମର ଇଏ ଏନର୍ଜି ଯେତେବେଳେ ହାର୍ନେସ୍ ହବ ସନ୍ରୁ ଡାଇରେକ୍ଟଲି ସୋଲାର ଏନର୍ଜି, ତାକୁ ସୋଲାର ଏନର୍ଜି କହିବା। ଇଏ ଥିଲା ରାପିଡ ଫାୟାର, ଯୋଉଟାକି ଆଜିର କିଛିଟା ହିଣ୍ଟସ୍ ସହିତ ପୂର୍ବ ସିଫ୍ଟକୁ ନେଇକି ଆମେ ଏଲାବୋରେଟଲି ଡିସ୍କସନ୍ କଲେ। ଏଇଭଳିଆ କ୍ୱେଶ୍ଚିନ୍ସ ଆମ ଅପକମିଂ ଏକ୍ଜାମରେ ମଧ୍ୟ ଫେସ୍ ହେବାର ସମ୍ଭାବନା ଅଛି। ତ ମୁଁ ଆକୁ PDF provide କରିଦେବି। ତ ସେ ଲେବୁଲର କ୍ୱେଶ୍ଚିନ୍ସକୁ ଆପଣମାନଙ୍କୁ ପ୍ରାକ୍ଟିସ୍ କରିବାର ଅଛି ଆଉ ଆପଣଙ୍କୁ ଏକ୍ଜାମ ଫେସ୍ କରିବାର ଅଛି। ଯଦି କିଛି ବି ଡାଉଟ୍ ଥାଏ ରିଲେଟେଡ୍ ଡିସ୍କସନ୍ ଉପରେ, ମାନେ କମେଣ୍ଟ ବକ୍ସରେ ଜଣାଇ ପାରିବେ, ମୁଁ ତାକୁ ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ।